ଆପଣ ଏଇଠି ଦେଖନ୍ତୁ ଗାଡ଼ିର ବିଲ୍ଡ କ୍ୱାଲିଟି କେଉଁ ଭଳିଆ ଅଛି। ଆପଣ ଦେଖନ୍ତୁ, ଗାଡ଼ିର ବିଲ୍ଡ କ୍ୱାଲିଟି ଦେଖନ୍ତୁ। ଏଇଠୁ ଆପଣ ଅନୁମେୟ କରନ୍ତୁ ଯେ ଗାଡ଼ିର ପଇସା ଦେଖନ୍ତୁନି, ମେନ୍ ହେଉଛି କ୍ୱାଲିଟି ଫାଷ୍ଟ, ଦେନ୍ ପଇସା। ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ DRL କେହି ବି ଦେବେନି। ଏବେ ଗାଡ଼ି ଲକ୍ ହେଇଗଲା, ଯଦି କିଏ ଲାଗିବ ଗାଡ଼ି ବିପ୍ କରିବ, ତାପରେ ଯଦି କିଏ ଗଡ଼ିବାକୁ ଚେଷ୍ଟା କରିବ, ଆପଣଙ୍କର ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ତ ଏଇ ରଜରେ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଫର୍ ଆଣିଛୁ, ମାତ୍ର 47,900 ଟଙ୍କା ଦେଇ ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଘରକୁ ନେଇପାରିବେ। ଆଉ ଏଇ ଫିଚର ସହିତ ଏଇ ପ୍ରାଇସ୍ ଆପଣ ଓଡ଼ିଶାରେ କୌଣସି ସୋରୁମ୍ରେ ପାଇବେନି।
ଦର୍ଶକ ବନ୍ଧୁ, ଆଗକୁ ରଜ ଆସିଲାଣି। ରଜ ଆସିଲାଣି ମାନେ ତ ସବୁଆଡ଼େ ଖାଲି ଅଫର୍ ଉପରେ ଅଫର୍ ଲାଗି ରହିବ। କିନ୍ତୁ ଆଜି ମୁଁ ଏପରି ଏକ ଜାଗାରେ ଅଛି ଯୋଉଠିକି ଅଫର୍ ବିଷୟରେ ଶୁଣିଲେ ହୋସ୍ ତ ପକ୍କା ଆପଣଙ୍କର ଉଡ଼ିଯିବ। 47,900 ଟଙ୍କା ଦେଇ ଆପଣ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ନେଇପାରିବେ। ଆପଣଙ୍କ ମନକୁ ଏହା ଲାଗିଥିବ ଟିକେ ଅଧିକ ବଢ଼େଇ ଚଢ଼େଇକି ମୁଁ କହୁଛି। ବିଲକୁଲ ବି ବଢ଼େଇ ଚଢ଼େଇ କହୁନି। ମୁଁ ଯେଉଁ ଜାଗାରେ ଅଛି ସେ ଜାଗା ବିଷୟରେ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। ତେବେ କେଉଁ ଗାଡ଼ି କେମିତି କ'ଣ ନେବେ ସେ ନେଇ ଆମେ ଆଗକୁ କଥା ହେବା। ମୋ ସହିତ ଅଛନ୍ତି ଜିତେନ୍ଦ୍ର ବାବୁ, ତାଙ୍କ ସହିତ କଥା ହେବା ଆଉ ସିଏ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେବେ ଯେ 47,900 ଟଙ୍କା ଦେଇ ଆପଣ କିଭଳି ଭାବେ ଗାଡ଼ି ନେଇପାରିବେ। ହୁଏତ ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ହିଁ ହେଉଛି। ଆସନ୍ତୁ ଜିତେନ୍ଦ୍ର ବାବୁ, ପ୍ରଥମେ ତ ଆପଣଙ୍କୁ ପିପିଲି ଓଡ଼ିଆ ସ୍ୱାଗତ ଜଣାଇବି। ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ଅଫର୍ ଆସିଛି।
ତ ଏଇ ରଜରେ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଫର୍ ଆଣିଛୁ, ମାତ୍ର 47,900 ଟଙ୍କା ଦେଇ ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଘରକୁ ନେଇପାରିବେ। ଆଉ ଏଇ ଫିଚର ସହିତ ଏଇ ପ୍ରାଇସ୍ ଆପଣ ଓଡ଼ିଶାରେ କୌଣସି ସୋରୁମ୍ରେ ପାଇବେନି। ଏଇଟା ଆମର ପ୍ରାଇସ୍ ଚ୍ୟାଲେଞ୍ଜ ରହୁଛି ଅଲ୍ ଓଭର ଓଡ଼ିଶାବାସୀମାନଙ୍କ ପାଇଁକା।
ଆଚ୍ଛା, ଆଉ ଗୋଟେ ବଡ଼ କ୍ୱେଶ୍ଚିନ୍ ମୋ ମାଇଣ୍ଡରେ ରହିଛି ଯେ ଆପଣ ଏତେ କମ୍ ଟଙ୍କାରେ ଗାଡ଼ି ଦେଉଛନ୍ତି, ଗାଡ଼ିଟା ଡବା ଭଳିଆ ହେଇନି ତ?
ନାଇଁ, ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ ଆମେ ଆପଣଙ୍କୁ ଲାଇଭ୍ ବି ଦେଖେଇଦେବୁ, ଆଉ ଟିକେ ପରେ ଦେଖେଇଦେବୁ। ଆକ୍ଚୁଆଲି ଇଏ ହେଉଛି ଆମର ଉଡ଼ାନ ମଡ଼େଲ। ତ ଏଇ ମଡ଼େଲ ଆପଣ ତିନିଟା ଭେରିଏଣ୍ଟରେ ଆମଠୁ ଆପଣ ନେଇପାରିବେ। ଯଦି ଆପଣ 48 ଭୋଲ୍ଟର ଗାଡ଼ି ଆମଠୁ ନେଉଛନ୍ତି ଲିଡ୍ ଏସିଡ଼୍ରେ, ଯେଉଁଥିରେ କି ଚାରିଟା ବ୍ୟାଟେରୀ ଲାଗିବ, ତ ଆପଣ ପାଇପାରିବେ 47,900 ଟଙ୍କାରେ ଗାଡ଼ି ଘରକୁ ନେଇପାରିବେ। ଆଉ ମାଇଲେଜ୍ ଆପଣଙ୍କୁ ଆସିବ ଥରେ ଚାର୍ଜ କଲେ 50ରୁ 60 କିଲୋମିଟର। ଯଦି ଆପଣ 60 ଭୋଲ୍ଟରେ ଯାଉଛନ୍ତି, ପାଞ୍ଚଟା ବ୍ୟାଟେରୀ ଲଗାଉଛନ୍ତି ଲିଡ୍ ଏସିଡ଼୍ରେ, ଦେନ୍ ଆପଣଙ୍କ 60ରୁ 70 ମାଇଲେଜ୍ ଆସିବ ଆଉ ତା ପ୍ରାଇସ୍ ହେଇଯିବ 49,900। ଆଉ ଲିଡ୍ ଏସିଡ଼୍ରେ ଆପଣ ବର୍ଷେ ଗ୍ୟାରେଣ୍ଟି ପାଇବେ। ଆଉ ବାକି ରହିଲା ଗାଡ଼ି ଉପରେ, ଆଉ ମଟର ହେଉ, ଚାର୍ଜର ହେଉ, କଣ୍ଟ୍ରୋଲର ହେଉ, ବର୍ଷେ ଗ୍ୟାରେଣ୍ଟି ଆପଣ ପାଇବେ। ଆଉ ବାକି ଯଦି ଆପଣ ଲିଥିୟମ୍ ଆୟନରେ ଯାଉଛନ୍ତି, ମାତ୍ର 69,900 ଆପଣ ଏଇ ଗାଡ଼ି ଘରକୁ ନେଇପାରିବେ। ଆଉ ଥରେ ଚାର୍ଜ କଲେ ଆପଣଙ୍କୁ 60ରୁ 70 କିଲୋମିଟର ମାଇଲେଜ୍ ଦେଖେଇବ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତିକି ଆପଣ ଭେରିଆଣ୍ଟସ୍ କହିଲି, ଫୁଲ୍ ଚାର୍ଜ ପାଇଁକା ମାତ୍ର 10 ଟଙ୍କା ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ। ମାତ୍ର 2 ୟୁନିଟ୍ ଇଲେକ୍ଟ୍ରିସିଟି, 2 ୟୁନିଟ୍ରେ ଆପଣ ଏତିକି ମାଇଲେଜ୍ ପାଇପାରିବେ। ଗୋଟେ ଆଭରେଜ୍ ଧରନ୍ତୁ, ପ୍ରତି କିଲୋମିଟର ଆପଣ 10 ପଇସାରେ ଗାଡ଼ି ଚଲାଇ ପାରିବେ।
ଆଚ୍ଛା, ଆମେ ଯେତିକି ଜାଣିଛୁ ଉତ୍କଳ ଇଭି ପୂଜା ପର୍ବାଣୀ ଆସିଲା ମାନେ ଅଫର୍ ଉପରେ ଅଫର୍ ଆଣିଦିଏ। ଏମିତି ଏକ ଅଫର୍ ଆଣିବା ମାଇଣ୍ଡକୁ କେମିତି କ'ଣ ଆସିଲା?
ନାଇଁ, ଆକ୍ଚୁଆଲି ଆମ ପାଖରେ 58,000ରୁ ଗାଡ଼ି ଷ୍ଟାର୍ଟ ଥିଲା ଜେଲିଓର ଆମର। ତ ବହୁତ କଷ୍ଟମର ଡିମାଣ୍ଡ ଥିଲା ଟିକେ 50,000 ବିଲୋ ଗାଡ଼ି ଆଣିବା ପାଇଁକା। ତ ଏହାକୁ ଦୃଷ୍ଟିରେ ରଖି ଜେଲିଓ କମ୍ପାନୀ ଲଞ୍ଚ କଲା ମାତ୍ର 47,900ରେ ଇଲେକ୍ଟ୍ରିକ୍ ସ୍କୁଟି। ମାନେ ଯେମିତିକି ଏବେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ପ୍ଲସ୍ କଲେଜ ଯିବେ, ତ ସେମାନଙ୍କ ପାଇଁକା ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ଗାଡ଼ି ଆପଣ ଘରକୁ ନେଇପାରିବେ। ଆଉ ଏଇ ଗାଡ଼ିର ମେନ୍ ପ୍ଲସ୍ ପଏଣ୍ଟ ହେଉଛି, ୟାକୁ ଚଲେଇବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ ଦରକାର ନାହିଁ କି ଲାଇସେନ୍ସ ଦରକାର ନାହିଁ। ତ ଛୋଟ ଛୁଆ ଯେଉଁମାନେ ରିସେଣ୍ଟ ଏବେ କଲେଜ ଯିବେ, ସେମାନେ ଏ ଗାଡ଼ିକି ଆରାମସେ ଚଲେଇ ପାରିବେ।
ଆଚ୍ଛା, ଛୋଟ ଛୁଆଙ୍କ କଥା ଯେତେବେଳେ କହିଲେ, ଇଲେକ୍ଟ୍ରିକ୍ ସ୍କୁଟିର ଆଜି ବି କୋଉଠି ନା କୋଉଠି ଲୋକ କୁହନ୍ତି ନା ଇଲେକ୍ଟ୍ରିକ୍ ସ୍କୁଟି ନିଅନି, କେତେବେଳେ ଦୁର୍ଘଟଣା କ'ଣ ବି ଘଟିପାରେ। ଯେହେତୁ ଆମେ ପିଲାମାନଙ୍କୁ ରେକମେଣ୍ଡ କରୁଛେ, ସେଫ୍ କେତେ ସେମାନଙ୍କ ପାଇଁ?
ଦେଖନ୍ତୁ, ଲିଡ୍ ଏସିଡ୍ ତ 100% ସେଫ୍। ଆଉ ବାକି ରହିଲା ଲିଥିୟମ୍ ଆୟନ୍। ଲିଥିୟମ୍ ଆୟନ୍ ଆମେ ସ୍ମାର୍ଟ BMS ଦେଉଛୁ। ଆମ ବ୍ୟାଟେରୀ 100% ସେଫ୍। ଆପଣଙ୍କର ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିଲା, ତା ଭିତରେ ଗୋଟେ ସ୍ମାର୍ଟ BMS ରହୁଛି, ଯେଉଁଟାକି ବ୍ଲୁଟୁଥରେ କନେକ୍ଟ ହେଇଯିବ। ତ ଏଭ୍ରିଥିଙ୍ଗ ବ୍ୟାଟେରୀର କମ୍ପ୍ଲିଟଲି ହେଲ୍ଥ ସ୍ମାର୍ଟ BMS ଦ୍ୱାରା କଣ୍ଟ୍ରୋଲ ହେବ, ଯେଉଁଟାକି ଉତ୍କଳ ଇଭି ଆପଣଙ୍କୁ ଏତିକି ଏନ୍ସିଓର କରୁଛି। ଆମ ପାଖରେ ଲିଡ୍ ଏସିଡ୍ ନିଅନ୍ତୁ କି ଲିଥିୟମ୍ ଆୟନ୍ ନିଅନ୍ତୁ, ଦୁଇଟାକ 100% ସେଫ୍।
ପିଲାମାନଙ୍କ ପାଇଁ ପୁରା
ପିଲାମାନଙ୍କ ପାଇଁ ସେଫ୍। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମ ସୋରୁମ୍ ଏଇ ଜାଗାରେ 3 ବର୍ଷ ହେଇଗଲାଣି। ତ ଆମର ବହୁତ ସାରା ଗାଡ଼ି ମାର୍କେଟରେ ଚାଲିଛି। ଆଉ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ଆମ ସୋରୁମ୍ ବହୁତ ସାରା ଅଛି। ଆଉ ପାଖାପାଖି ଆଜିକା ଡେଟ୍ରେ 10,000 ଉପରେ ଆମର ଓଡ଼ିଶାରେ ଗାଡ଼ି ଚାଲିଛି ଅଲରେଡ଼ି। ତ ଆପଣ ଆରାମସେ ଉତ୍କଳ ଇଭି ଆସିକି ଆପଣ ଆମ ଏଇ ଗାଡ଼ିକି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଜଲ୍ଦି ଘରକୁ ନେଇଯାଆନ୍ତୁ।
ତେବେ ଯଦି କେଉଁମାନେ ଭିଉର୍ସ ମାନେ ଦେଖୁଛନ୍ତି, ଯେଉଁମାନେ ଯଦି କିଏ ଚାହିଁବ ଗାଡ଼ି କିଣିବା ପାଇଁ, ସେମାନଙ୍କୁ ଟିକେ ଲୋକେସନ୍ କହିଦେବେ ଆଉ କେମିତି କ'ଣ ଆପଣଙ୍କର ପେମେଣ୍ଟ ସିଷ୍ଟମ୍ ଅଛି ସେଇଟା ବି କହିବେ।
ତ ଆମେ ଏବେ ଅଛୁ ଉତ୍କଳ ଇଭିରେ ଅଛେ ଆମେ।
ତ ଆମ ସୋରୁମଟା ହେଉଛି, ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମା ହଲ୍ ଜଷ୍ଟ 200 ମିଟର ଆଗକୁ ଡାହାଣ ପଟେ ବୈଶାଖ ଏନକ୍ଲେଭ୍ ଆପାର୍ଟମେଣ୍ଟ ଅଛି। ଆପାର୍ଟମେଣ୍ଟ କାନ୍ଥକୁ ଲାଗି ଉତ୍କଳ ଇଭି ନାଁରେ ଆମ ସୋରୁମ୍ ଅଛି। ଆଉ ଗୋଟେ ଆମର ଅଛି ମହାନ୍ତି ମୋଟର୍ସ ନାଁରେ, ଓଇସି କଲେଜ ପାଖରେ ଅଛି। ଗଙ୍ଗନଗରରେ ଅଛି ଶ୍ରୀରାମ ଇଭି ଅଟୋମୋବାଇଲ ନାଁରେ ଆମ ଗଙ୍ଗନଗର ସୋରୁମ୍ ଅଛି। ଆଉ ପଟେ ସାଇଡ୍ ହେଲେ ରଘୁନାଥପୁରରେ ଭାରତ ଇଭି ନାଁରେ ଆମ ସୋରୁମ୍ ଅଛି। ଆଉ ରହିଲା କଟକ, କଟକରେ ଆମର ସେଲ୍ଟର ଛକରେ ଆଦ୍ୟାଶ୍ରୀ ଇଭି ନାଁରେ ସୋରୁମ୍ ଅଛି। ଏବେ ଗୋଟେ ରିସେଣ୍ଟ ଖୋଲିଛି ଆମର ଖୋର୍ଦ୍ଧାରେ ମୁକୁନ୍ଦ ପ୍ରସାଦରେ ଗୋଟେ ସୋରୁମ୍ ଖୋଲି, ଜେଲିଓରେ ଖୋଲିଛି। ଆପଣ ଏସବୁ ଜାଗାରୁ ଏଇ ପ୍ରାଇସ୍ରେ ଗାଡ଼ି ଆରାମସେ ଘରକୁ ନେଇପାରିବେ। ଆଉ ଏଇ ଗାଡ଼ିର ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଏଇ ପ୍ରାଇସ୍ ରେଞ୍ଜରେ ଯେଉଁ ଯେଉଁ ଫିଚର୍ ଅଛି, କୌଣସି କମ୍ପାନୀକୁ ଆପଣ ଏଇ ଫିଚର୍ ଦେବନି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଫିଚର୍ ଦେଖେଇଦେବି।
ଆଚ୍ଛା।
ଯେମିତିକି ଆପଣ ଦେଖନ୍ତୁ, ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ DRL କେହି ବି ଦେବେନି। DRL କ'ଣ? ଡେ ଟାଇମ୍ ରନିଂ ଲାଇଟ୍। ଆପଣ ଯଦି ସୁଇଚ୍ ଦେବେ, ତାହେଲେ ଆପଣ ଦିନ ବେଳେ ବି ଲାଇଟ୍ ଜଳିବ, ରାତି ବେଳେ ବି ଜଳିବ ସିଏ। ଆଉ ବାକି ରହିଲା ଆପଣଙ୍କ ଏଇ ଗାଡ଼ିରେ, ଆପଣ ଦେଖନ୍ତୁ, ଏଇ ଗାଡ଼ିରେ ସାଇଡ୍ ଷ୍ଟାଣ୍ଡ ସେନ୍ସର ଦେଇଛି। ଯଦି ଆପଣ ସାଇଡ୍ ଷ୍ଟାଣ୍ଡ ମରା ହେଇଛି, ଆପଣ ଏଇଠି ଦେଖିପାରୁଥିବେ ଡିସପ୍ଲେରେ ଏଇ ଗୋଟେ ସିମ୍ବଲ ଆସିଗଲା। ଗାଡ଼ି ରେଡ଼ି ଅଛି, ବଟ୍ ଏଇ ସିମ୍ବଲ ଆସୁଛି। ଆପଣ ଏକ୍ସିଲେଟର ଦେଲେ ବି ଗାଡ଼ି କୁଆଡ଼େ ଯିବାର ନାହିଁ।
ଆଚ୍ଛା।
ଯଦି ମୁଁ ସାଇଡ୍ ଷ୍ଟାଣ୍ଡ ମାରିବି, ଦେନ୍ ଆପଣ ଗାଡ଼ି ଗଡ଼ିବ। ଆଉ ଇଏ ଗୋଟେ ସେକେଣ୍ଡ ଫିଚର ହେଲା। ଆଉ ଗୋଟେ ବଡ଼ ଫିଚର ହେଉଛି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ଦେଇଛି। ଏଇ ପ୍ରାଇସ୍ ରେଞ୍ଜରେ ଆପଣ କୌଣସି ଗାଡ଼ିରେ ପାଇବେନି, ଏଇ କ୍ରୁଜ୍ କଣ୍ଟ୍ରୋଲ ପାଇବେନି। କ୍ରୁଜ୍ କଣ୍ଟ୍ରୋଲ କ'ଣ? ଯଦି ଆପଣ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ଆପଣ କ୍ରୁଜ୍ଟା ମାରିଦେଲେ ଗୋଟେ ସ୍ପିଡ଼ରେ ସ୍ପିଡ଼ ଲକ୍ ହେଇଯିବ। ଆପଣଙ୍କୁ ଆଉ ଥ୍ରୋଟଲ୍ ଧରିକି ବସିବାକୁ ପଡ଼ିବନି। ତ ଏଇ ତିନିଟା ଫିଚର ଯେଉଁ ରହିଲା, DRL ହଉ, ସାଇଡ୍ ଷ୍ଟାଣ୍ଡ ସେନ୍ସର ହଉ, କ୍ରୁଜ୍ କଣ୍ଟ୍ରୋଲ ହଉ, ଏଇ ପ୍ରାଇସ୍ ରେଞ୍ଜରେ କୌଣସି ସୋରୁମ୍ରେ ଆପଣ ପାଇବେନି। ଆଉ ବାକି ରହିଲା ଆପଣ ଯେଉଁ କହିଲେ ବିଲ୍ଡ କ୍ୱାଲିଟି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ି ଆମର ଟୋଟାଲ ଆର ଫାଇବର ବଡି ହଉ କିମ୍ବା ମଟର ହଉ, ସବୁ କିଛି ଭଲ କ୍ୱାଲିଟିର ୟୁଜ୍ ହେଇଛି। ଆଉ ସମସ୍ତ ମନରେ କୋଶ୍ଚିନ୍ ଆସିବ ଯେ କମ୍ ରେଟ୍, କ୍ୱାଲିଟି ଭଲ ନଥିବ। ତ ଏଇଟା ବି କଷ୍ଟମର ପ୍ରାୟ କହୁଛନ୍ତି। ତ ଏଇଟାକୁ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। ଆମର ଜଣେ ଭାଇ ଗାଡ଼ି ଉପରେ ଚଢ଼ିକି ଦେଖିବେ। ଆପଣ ଏଇଠି ଦେଖନ୍ତୁ, ଗାଡ଼ିର ବିଲ୍ଡ କ୍ୱାଲିଟି କେଉଁ ଭଳିଆ ଅଛି। ଆପଣ ଦେଖନ୍ତୁ, ଗାଡ଼ିର ବିଲ୍ଡ କ୍ୱାଲିଟି ଦେଖନ୍ତୁ। ଏଇଠୁ ଆପଣ ଅନୁମେୟ କରନ୍ତୁ ଯେ ଗାଡ଼ିର ପଇସା ଦେଖନ୍ତୁନି, ମେନ୍ ହେଉଛି କ୍ୱାଲିଟି ଫାଷ୍ଟ, ଦେନ୍ ପଇସା। ତ ଆମର ଗୋଟେ ପ୍ଲାନ୍ ଥିଲା କ'ଣ କି ଯେଉଁମାନେ ମାନେ ଚାହୁଁଛନ୍ତି କମ୍ ବଜେଟ୍ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଘରକୁ ନେବାକୁ, ସେଇ ଗ୍ୟାପ୍ଟା ପୁରା କରିବାକୁ ଯାଇକି ଆମେ ଆଜି ଏଇ ମଡ଼େଲଟା ଲଞ୍ଚ କରୁଛୁ, ଯେଉଁଟାକି ଉଡ଼ାନ ମଡ଼େଲ।
ଆଚ୍ଛା, ମୁଁ ଦେଖିଲି ଭାଇ ପୁରା ଚଢ଼ିଗଲେ, ସେ କିଛି ବି ହେଲାନି।
ଆଉ
ଭାବନ୍ତି ଡବା ହେଇଥିବ, କାଳେ ଭାଙ୍ଗିଯିବ, କ'ଣ ହବ, ଆମ ମନରେ ଡର ଥାଏ ସବୁବେଳେ।
ନା, ଦେଖନ୍ତୁ, ଡବା ବିକିଲେ ଆମେ ହିଁ ଟେନସନ୍ ହେବୁ, କାରଣ ବର୍ଷ ସାରା ଆମକୁ ହିଁ ସର୍ଭିସ୍ ଦେବାକୁ ପଡ଼ିବ। ତ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ କଷ୍ଟମରକୁ ଭଲ କ୍ୱାଲିଟିର ଗାଡ଼ି ଦେବୁ, ଯେମିତି ସର୍ଭିସ୍ କମ୍ ମାଗୁଥିବ। ଆଉ ଆପଣ ଆଗରେ ବି ଦେଖିପାରୁଥିବେ, ଆଗରେ ଆପଣ ଡିସ୍କ ବ୍ରେକ୍ ପାଇବେ। ଆଉ ଏପଟ ସାଇଡ୍ ଦେଖନ୍ତୁ, ଆଗରେ ଆଲୟ ହ୍ୱିଲ୍ ରହିଲା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଲା। ଆଉ ଗୋଟେ ବଡ଼ କଥା ହେଉଛି, ଆଗ ପଛ ଟ୍ୟୁବଲେସ୍ ଟାୟାର ପାଇବେ, ଆଗରେ ଟ୍ୟୁବଲେସ୍, ପଛରେ ଟ୍ୟୁବଲେସ୍। ଆଉ ଏପଟ ସାଇଡ୍ ଆପଣ ଆସିଲେ ଦେଖିବେ, ଏଇଠି ଆପଣଙ୍କର USB charging, mobile charging ପାଇଁ ଗୋଟେ ପଏଣ୍ଟ ଦେଇଛି। ଆପଣ ମୋବାଇଲ ବି ଚାର୍ଜ କରିପାରିବେ ଆଉ ଆଗେ କିଛି ଜିନିଷ ବି ରଖିପାରିବେ। ଆଉ ଗୋଟେ ବଡ଼ ଜିନିଷ ଅଛି, ଏଇଥିରେ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ।
ଆଚ୍ଛା।
ଯଦି ଆପଣ ଗାଡ଼ିକି ଲକ୍ କରିଦେଉଛନ୍ତି, ଏବେ ଗାଡ଼ି ଲକ୍ ହେଇଗଲା, ଯଦି କିଏ ଲାଗିବ ଗାଡ଼ି ବିପ୍ କରିବ। ତାପରେ ଯଦି କିଏ ଗଡ଼ିବାକୁ ଚେଷ୍ଟା କରିବ, ଆପଣଙ୍କର ପଛ ଚକା ଅଟୋମେଟିକ୍ ଜାମ୍ ହେଇଯିବ। ଇଏ ହେଇଗଲା, ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ପାଇଗଲେ। ଆଉ ଆପଣ ଚାହିଁଲେ ବିନା ଚାବିରେ ବି ଗାଡ଼ି ଚଲେଇ ପାରିବେ। ଯଦି ପାୱାର ବଟନଟାକୁ ଡବଲ ଥର ପ୍ରେସ୍ କରିବେ, 1, 2, ଆପଣ ଗାଡ଼ି ଅନ୍ ହେଇଗଲା। ଆଉ ଆପଣ ଏଇଠି ବ୍ୟାଟେରୀ ପରସେଣ୍ଟେଜ ରହିଲା, ଚାର୍ଜ ସରି ସରି ଆଇଲେ ଆପଣ ଘର କମି କମି ଯିବ। ଆଉ ଇଏ ଏବେ ଦେଖୁଛନ୍ତି, ମୁଁ ଗାଡ଼ି ଅନ୍ କଲି, ପି ମୋଡ଼୍ ରହୁଛି। ପି ମୋଡ଼୍ ମାନେ ପାର୍କିଂ ମୋଡ଼୍। ପାର୍କିଂରେ ଗାଡ଼ି ଆପଣ ଏକ୍ସଲେଟର ଦେଲେ ବି ଗାଡ଼ି କୁଆଡ଼େ ଯିବନି। ତ ଏଇଠି ପାର୍କିଂ ସୁଇଚ୍ ଅଛି, ଆପଣ ପାର୍କିଂ ସୁଇଚ୍ ମାରିଲେ ଗାଡ଼ି ରେଡ଼ି ହେଇଗଲା। ଏବେ ଏକ୍ସଲେଟର ଦେଲେ ଗାଡ଼ି ଆପଣ ଚାଲିଲା। ତ ଏସବୁ ଫିଚର ପାଇଁକା ମାନେ ଗାଡ଼ି କମ୍ପ୍ଲିଟ୍ ୟୁନିକ୍ ହେଇଯାଉଛି ମାର୍କେଟରେ। ମାନେ ଏତେ କମ୍ ପ୍ରାଇସ୍ରେ ଏତେ ସାରା ଫିଚର ପାଇବା ଗୋଟେ ସ୍ୱପ୍ନ ଆଜିକା ଡେଟ୍ରେ।
ଏତେ ସାରା
ତ ବହୁତ ସାରା ମାନେ ଆମ କମ୍ପାନୀର R&D ପରେ ଆମେ ଏଇ ମଡ଼େଲଟା ଲଞ୍ଚ କରିଛୁ।
ନିହାତି ରୂପେ ଲୋକେସନ୍ ତ କହିଦେଲେ, ଗାଡ଼ିର ଫିଚର କଥା ବି କହିଦେଲେ, ପେମେଣ୍ଟ ସିଷ୍ଟମ୍ ଉପରେ କଥା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ ଆମର ଅପସନ୍ ଅଛି, ବାଜାଜ କାର୍ଡ଼ ଯାହା ପାଖରେ ଅଛି, ବାଜାଜ କାର୍ଡ଼ ଯଦି ଆପଣ ଲିମିଟ୍ ଥିବ, ତ ଆପଣ ଏଇ ଗାଡ଼ି ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଘରକୁ ନେଇପାରିବେ, ଯଦି ଲିମିଟ୍ ଥିବ ତ। ଆଉ ଯଦି ବାଜାଜ କାର୍ଡ଼ ନାହିଁ, ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, କ୍ରେଡ଼ିଟ୍ କାର୍ଡ଼ ତାକୁ ସ୍ୱାପ୍ କରିକି ତାକୁ ଆପଣ EMIରେ କନଭର୍ଟ କରିଦେବେ। ଏଇ ଦୁଇଟା ଅପସନ୍ରେ ଦେଉଛୁ, କାରଣ ଇଏ ହେଉଛି ଲୋ ସ୍ପିଡ଼ ଗାଡ଼ି, ଆର ରେଜିଷ୍ଟ୍ରେସନ୍ ନାହିଁ, ତ ଫାଇନାନ୍ସ ସମସ୍ୟା ଟିକେ ରହୁଛି। ତ ଆପଣ ଏଇ ଦୁଇଟା ଅପସନ୍ରେ ଗାଡ଼ି ଘରକୁ ନେଇପାରିବେ।
ଆଚ୍ଛା, କ'ଣ କହିବେ ଭିଉର୍ସ ମାନଙ୍କୁ?
ଭିଉର୍ସକୁ କହିବି, ଏତିକି କହିବି ଯେ ମାନେ ସବୁଠୁ ବଢ଼ିଆ ଗାଡ଼ି ଆମେ ଲଞ୍ଚ କରୁଛୁ। ଆପଣ କନସିଡର କରନ୍ତୁ। ଯଦି ଆପଣଙ୍କ ଘରେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍, ମୁଁ ତ ଚାହିଁବି ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ଗାଡ଼ି ରହୁ, କାରଣ ଇଲେକ୍ଟ୍ରିକ୍ ଗାଡ଼ି ଥରେ ଆପଣ ୟୁଜ୍ କରନ୍ତୁ, ଆପଣ ଅଲୱେଜ୍ ଏଇ ଗାଡ଼ିକି ୟୁଜ୍ କରିବେ ଆଉ ପେଟ୍ରୋଲ ଗାଡ଼ି ଆପଣ ଛୁଇଁବେନି। କାରଣ ଏଇଟା ହେଉଛି ଆମର ଏକ୍ସପିରିଏନ୍ସ। ଆମେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛୁ, ମୋର ଟୁ ହ୍ୱିଲର ଚଲାଉଥିଲି, ଏବେ ଗୋଟେ କାର୍ ଚଲାଉଛି। ତ ବ୍ୟାଟେରୀ ଗାଡ଼ି ଚଲେଇବାର ମଜା ହିଁ ଅଲଗା। ମୁଁ ଯେଉଁ 47,900 କହିଲି, 48 ଭୋଲ୍ଟ ହଉ କି 60 ଭୋଲ୍ଟ ହଉ, ପ୍ରାୟ କଷ୍ଟମର କନଫ୍ୟୁଜ୍ ହୁଅନ୍ତି, 48 ଭୋଲ୍ଟ କ'ଣ, 60 ଭୋଲ୍ଟ କ'ଣ? ଇଏ ହେଉଛି ଆମର ଲିଡ୍ ଏସିଡ୍ ବ୍ୟାଟେରୀ। ଗୋଟେ ବ୍ୟାଟେରୀ ହେଉଛି 12 ଭୋଲ୍ଟ। ଚାରିଟା ବ୍ୟାଟେରୀ ଲାଗିଲେ ଆପଣଙ୍କର 48 ଭୋଲ୍ଟ ହେବ। ଯଦି ପାଞ୍ଚଟା ବ୍ୟାଟେରୀ ଲାଗୁଛି, 60 ଭୋଲ୍ଟ ହେବ। ତ ମୋର ସମସ୍ତଙ୍କୁ ରେକମେଣ୍ଡ ରହିବ, ଆପଣ ପାଞ୍ଚଟା ବ୍ୟାଟେରୀରେ ଗାଡ଼ି ୟୁଜ୍ କରନ୍ତୁ, ଯେଉଁଟାକି 60 ଭୋଲ୍ଟ ହେଉଛି। 60 ଭୋଲ୍ଟରେ ଆପଣଙ୍କୁ ମାଇଲେଜ୍ ପାଖାପାଖି 70 କିଲୋମିଟର ପାଇଯିବେ, ଆଉ ପିକଅପ୍ ବି ଭଲ ପାଇବେ, ଆଉ ମାଇଲେଜ୍ ବି ଭଲ ପାଇବେ। ତ ସମସ୍ତଙ୍କୁ 47,900 ଆଉ 49,900, ମାତ୍ର 2,000 ଟଙ୍କା ଫରକ। ନର୍ମାଲି ବ୍ୟାଟେରୀ ଗୋଟେ 3,000 ଟଙ୍କା, ଆମେ ମାତ୍ର 2,000 ଟଙ୍କା ଏକ୍ସଟ୍ରା ନେଇକି 60 ଭୋଲ୍ଟ ବ୍ୟାଟେରୀ ଦେଉଛୁ। ତାପରେ ଯଦି ଆପଣ 48 ଭୋଲ୍ଟ ନେବାକୁ ଚାହୁଁଛନ୍ତି, ଦେନ୍ ଆପଣ 47,900ରେ ଗାଡ଼ି ଘରକୁ ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଫିଚର ଗୁଡ଼ାକ ଦେଖିଲେ, ପ୍ରାଇସ୍ କଥା ତ ଶୁଣିଲେ, ଆଉ ଫିଚର ଯେତିକି ଦେଖିଲେଣି, ମାନେ ଆପଣ ନିହାତି ଭାବେ କିଣିବା ପାଇଁ ତ ଇଚ୍ଛୁକ ଥିବେ, କାରଣ ଯେଉଁ ସବୁ ଫିଚର ଗୋଟେ ଏତେ କମ୍ ପ୍ରାଇସ୍ରେ ଏତେ ଭଲ ଫିଚର ଯେଉଁ ଦେଇଛନ୍ତି, ନିହାତି ଭାବେ ସମସ୍ତଙ୍କର ସ୍ୱପ୍ନ ଥାଏ ଯେ ଏତେ କମ୍ ପ୍ରାଇସ୍ରେ କେମିତି ଗୋଟେ ଭଲ ଗାଡ଼ି ଆମେ ପାଇବୁ। ଯେ କଥା ଭାଇ କହିଲେ ଯେ ଉତ୍କଳ ଇଭି ସବୁବେଳେ ଲୋକଙ୍କର ପ୍ରଥମ ପସନ୍ଦ ରହି ଆସିଛି ଆଉ ଲୋକମାନେ ଭଲ ପାଇବା ବି ଦେଉଛନ୍ତି। ତେବେ ଡେରି କାହିଁ କରୁଛନ୍ତି? ରଜ ତ ଆଗକୁ ଆସୁଛି, ସ୍ପେଶାଲ ଅଫର୍ ଅଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଉତ୍କଳ ଇଭି। ଆଉ ସ୍କ୍ରିନ୍ରେ ତାଙ୍କ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କ ସହିତ କଥା ହେଇକି ଉତ୍କଳ ଇଭି ଭିଜିଟ୍ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।